ପିଲାମାନେ ସମସ୍ତେ କଳାପଟାକୁ ଦେଖିବା। ସମସ୍ତେ କଳାପଟାକୁ ଦେଖିଲ? କଳାପଟାକୁ ଦେଖିଲ ତ? କଳାପଟାରେ କ'ଣ ଲେଖା ହେଇଛି? ଅଙ୍କ। ଯାହା ତାକୁ ମାଗିଲ ଅଙ୍କକୁ, କ'ଣ କ'ଣ ଲେଖା ହେଇଛି କୁହ। ଏବେ ମୁଁ ଯାହା ନାଁ କହିବି, ସେ ଯିବେ ସମାନ ଅଙ୍କକୁ ଗାର ଟାଣିବେ, ହେଲା? ସିଏ ଯିବେ। ଅମୃତନାଥ ଭାଇ, ଯାଅ। ସେ ସଂଖ୍ୟା କ'ଣ? ସେ ଅଙ୍କର ନାଁ କ'ଣ? କ'ଣ? ସମସ୍ତେ କହିବା 1। ଏବେ ଚୁନମୁନି ଭଉଣୀ ଯାଅ। 1 ପରେ କ'ଣ ଲେଖା ଅଛି? 2କୁ 2 2 ଯୋଉଟା ଅଛି ସେଟା ଗାର ଟାଣ। ସୁନା ଝିଅ। ଏବେ ଓମ୍ ଭାଇ ଯାଅ। 3 କୋଉଠି ଲେଖା ହେଇଛି? 3କୁ 3 ସହିତ ଗାର ଟାଣ। ତମେ ଚୁନମୁନି ଭଉଣୀ ନିଜ ଜାଗାରେ ଠିକ୍ ସେ ଛିଡ଼ା ହବ। ସୁନା ପୁଅ। ଏବେ ରାଧା ଭଉଣୀ ଯାଅ। କୋଉଟା 4 ଲେଖା ହେଇଛି? 4କୁ 4 ପାଖକୁ ଟାଣ। ଏବେ ସମରେଶ ଭାଇ ଯାଅ। 5 କୋଉଠି ଲେଖା ହେଇଛି? 5କୁ 5 ସହିତ ଟାଣ। ସୌମ୍ୟା ଭଉଣୀ, ଏବେ ଯାଅ। କୋଉଠି 6 ଲେଖା ହେଇଛି? 6କୁ 6 ସହିତ ଟାଣ। ଏବେ ସୋମନାଥ ଭାଇ ଯାଅ। କୋଉଠି 8 ଲେଖା ହେଇଛି? 8କୁ 7କୁ 7 ସହିତ ଟାଣ। 7କୁ 7କୁ। ସୁନା ପୁଅ। ଏବେ ସମରେଶ ଭାଇ, ଅମରେଶ ଭାଇ ଯାଅ। କୋଉଠି 8 ଲେଖା ହେଇଛି? 8କୁ 8 ସହିତ ଟାଣ। ହଁ, 8। ଆଉ କୋଉଠି 8 ଲେଖା ହେଇଛି? ସେ ନିଜେ କହିବେ। ହଁ, ସୁନା ପୁଅ। ଏବେ ଆରାଧ୍ୟା ଭଉଣୀ ଯାଅ। 9କୁ 9 ସହିତ ଟାଣ। ସେଇଟା 9 ନୁହଁ। ଅମୃତନାଥ ଭାଇ, ସେ ଭୁଲ କଲେ, ତାଙ୍କ ହାତ ଧରିକି ଠିକ କରେଇ ଦିଅ। ତାଙ୍କ ହାତ ତାକୁ ଠିକ ସେ ଖଡ଼ି ଧରାଅ। ଆରାଧ୍ୟା ଭଉଣୀ, ତୁମେ ଜାଣିପାରିଲ? ତେଣୁକରି ଆମେ ସମସ୍ତେ ସୁନା ପୁଅ ଆଉ ସୁନା ଝିଅ, କାରଣ ଆମେ ସମସ୍ତେ ସମାନ ଅଙ୍କକୁ ଗାର ଟାଣିଦେଲେ। ସଭିତ ଭାଇ, ସଭିତ ଭାଇ, ତମେ 1ରୁ 1କୁ ଟାଣ। ପ୍ରତ୍ୟୁଷ ଭାଇ, ସେ ଠିକ କଲେ ନା ଭୁଲ କଲେ? ଭୁଲ କଲେ। ତାଙ୍କ ହାତ ଧରିକି ଠିକ କରେଇ ଦିଅ। ତାଙ୍କ ହାତ ଧରିକି, ତାଙ୍କ ହାତ ଧରେଇକି ତାଙ୍କୁ ଠିକ କରାଅ। ସମସ୍ତେ ଆମର ସୁନା ପୁଅ। ତାଳି। 1 2 1 2 3।